ନମସ୍କାର ସମସ୍ତଙ୍କୁ, ମୋର ଭୂମିଷ୍ଠ ପ୍ରଣାମ। ମୋ ନାଁ ଦିପ୍ ସାହା। ମୁଁ ଏବେ ରଙ୍ଗମହଲରେ ମୋ ଆକ୍ଟିଂ କଣ୍ଟିନ୍ୟୁ କରୁଛି। ଏବେ ଆମର ନାଟକ ପରିବେଷଣ ହେଉଛି ଚାଲିବା ଆଗରୁ ବାଟ ସରିଲା। ଆଉ ନାଟକ ବାବଦରେ ତ ପ୍ରାୟ ସମସ୍ତେ ଉଣା ଅଧିକା ଜାଣିସାରିଲେଣି, because ଆମେ 6 ମାସ ହେଲାଣି ନାଟକକୁ ଓଡ଼ିଶାର ପୁରପଲ୍ଲୀରେ କରିକି ଚାଲିଛୁ। ତ ନାଟକର ରିମାର୍କ ବହୁତ ଭଲ ଅଛି। ଦର୍ଶକମାନଙ୍କ ଥ୍ରୁରୁ ଆମେ ଯେତିକି ନାଟକ ବିଷୟରେ ଜାଣିବାକୁ ପାଉଛୁ, ନାଟକର ରିମାର୍କ ବହୁତ ବଢ଼ିଆ ଅଛି। ଆଉ ସ୍ପେସିଆଲି ଯଦି ଗୋଟେ କହିବି ଏଇ ନାଟକ ବାବଦରେ, ଏ ନାଟକ ଗୋଟେ ମାନେ ଅଲଗା ଧାରାରେ ତିଆରି ହେଇଛି, ଯେଉଁଠି ଆପଣ ଚିରାଚରିତ ଢଙ୍ଗରେ ବି କିଛି ଜିନିଷ ପାଇବେ, କିଛି ମଡ଼ର୍ଣ୍ଣ ଥଟ୍ ପାଇବେ, ଫୁଲ୍ ଟ୍ରାଜେଡ଼ି, ଫୁଲ୍ କମେଡ଼ି, ବହୁତ ବଢ଼ିଆ ଗୋଟେ ଏଣ୍ଟରଟେନମେଣ୍ଟର ଫୁଲ୍ ପ୍ୟାକେଜ୍ ଗୋଟେ ଅଛି ଏଇ ନାଟକ।
ଏ ନାଟକରେ ଆପଣ ଚରିତ୍ର କ'ଣ ରହିଛି?
ଏଇ ନାଟକରେ ମୋର ଚରିତ୍ର ରହିଛି ଗୋଟେ ସାନ ଭାଇ କ୍ୟାରେକ୍ଟରଟେ, ଯେଉଁ ଚୁଲବୁଲିଆ ପୁଅ କହନ୍ତି, ସେମିତିଆ କ୍ୟାରେକ୍ଟରଟେ। ବଟ୍ ମିଡ଼ ନାଇଟ୍, ମାନେ ନାଟକର ଅଧା ହେବା ପରଠୁ ମୁଁ ଚେଞ୍ଜ ହେଇଯାଉଛି। ଆଉ ଯେଉଁଟା ଚେଞ୍ଜ ହେଉଛି, ସେଇଟା ମୁଁ ଆପଣମାନଙ୍କୁ କହୁନି ଏଇଥିପାଇଁ, କାରଣ ଆପଣମାନେ ଆସିଲେ ସେଇ ଚେଞ୍ଜ ହେବାଟା ଦେଖିବେ, ଭଲ ଲାଗିବ। ଆଶା କରୁଛି ମୁଁ ସେତିକି ଆପଣମାନଙ୍କ ପାଇଁ ଡେଡିକେଟେଡ଼ ହେଇକି କରିବି ଆଉ ଆପଣମାନଙ୍କୁ ଭଲ ଲାଗିବ ବୋଲି। ତାପରେ ଈଶ୍ୱରଙ୍କ ଆଶୀର୍ବାଦ।
ଏ ନାଟକର ବୋଧେ ଡାଇଲଗ ରଖନ୍ତୁ।
ଏଇ ନାଟକର ଡାଇଲଗ୍ ହେଉଛି, କାହିଁକି ଏମିତି କଲ ଭାଉଜ? କାହିଁକି ତମେ ମୋ ପାଇଁ ନିଜ ଜୀବନଟାକୁ ନଷ୍ଟ କରିଦେଲ? ଥାଉ, ମୁଁ ଛୋଟ ପିଲା ନୁହେଁ ଯେ ତମେ ମୋତେ ବୁଝେଇଦେବ। ଆରେ, ମୋ କ୍ୟାରିୟର ନଷ୍ଟ ହେଇଗଲା, ତମର କ'ଣ ଯାଉଥିଲା? କାହିଁକି ଦୋଷ ନ କରି ନିଜକୁ ନିଜେ ଏତେ ବଡ଼ ଦୋଷୀ ସଜେଇଦେଲ? ଆଉ ଏତେ ବଡ଼ ମିଛ କଥା କହି କି ପୁଣ୍ୟ ମିଳିଲା ତମକୁ? କ'ଣ ମିଳିଲା? କେବଳ ମାଡ଼, ଗାଳି, ନିନ୍ଦା, ଅପବାଦ, ଏଇଆ ନା ଭାଉଜ? ନାରୀ ତ୍ୟାଗରେ ବିଶ୍ୱାସ କରେ, ଏ କଥା ମୁଁ ଶୁଣିଥିଲି। ହେଲେ ସେଇ ନାରୀ ଯେ ଆଉ କାହା ଜୀବନ ବଞ୍ଚେଇବା ପାଇଁ ନିଜ ଜୀବନକୁ ବଳି ପକେଇ ଦେଇପାରେ, ସେ କଥା ତମେ ଆଜି ମୋତେ ବୁଝେଇଲ। କୁହ ଭାଉଜ, ସତରେ କ'ଣ ମୁଁ ତମ ସହିତ ସେଦିନ ହୋଟେଲକୁ ଯାଇଥିଲି? ଆଉ ଯଦି ଯାଇନଥିଲି, ତାହେଲେ ହୋଟେଲ ରେଜିଷ୍ଟରକୁ ଆମ ଦୁଇ ଜଣଙ୍କ ନାଁ ଗଲା କେମିତି? ଏଇଟା ଅଧା ଡାଇଲଗ୍ ଥିଲା। ଆଉ ପୁରାଟା ମୁଁ କହିଦେଲେ ଆପଣଙ୍କୁ ସେତେ ସରପ୍ରାଇଜ୍ ଲାଗିବନି ଯେତେବେଳେ ଆପଣ ଅନ୍ ଷ୍ଟେଜ୍ ଦେଖିବେ। ସୋ ମୁଁ ହାଫ୍ ହିଁ କହିଲି ଆପଣମାନଙ୍କ ପାଇଁ। ଯୁବ ଦର୍ଶକମାନଙ୍କ ପାଇଁ ଏଇଆ କହିବି କି ମୋତେ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଖୁସି ଲାଗୁଛି ଯେ ମୁଁ କେବେ ଇମାଜିନ୍ କରିନଥିଲି ଯେ ଯୁବ ଦର୍ଶକ ଏତେ ଅଛନ୍ତି ଯାତ୍ରାର ବୋଲି। ମୁଁ ସବୁବେଳେ ଭାବେ, ଅଲଗା ଲୋକଙ୍କ ଥଟ୍ରୁ ଯେତିକି ଶୁଣିଥାଏ କି ଯାତ୍ରା ବହୁତ ପୁରୁଣା ଲୋକମାନେ ଦେଖନ୍ତି। ବଟ୍ ମୁଁ ଏତେ ଖୁସି ହେଉଛି ଯେତେବେଳେ ଆମେ ଅନ୍ ଷ୍ଟେଜ୍ ଯାଉଛୁ, ଏବେ 25% ପୁରୁଣା ଲୋକ ଆଉ 75% ନୂଆ ୟୁଥ୍ ମାନେ ଦେଖୁଛନ୍ତି। ଆଉ ବହୁତ ଖୁସି ଲାଗୁଛି ସେମାନେ ଯାତ୍ରାକୁ ଗ୍ରହଣ କରୁଛନ୍ତି, ଯାତ୍ରାରେ ଯେଉଁ ଜିନିଷ ହେଉଛି ତାକୁ ଇଣ୍ଟରେଷ୍ଟ ଦେଉଛନ୍ତି। ଆଉ ବହୁତ ଜାଗାରେ ଏମିତି ବି ମୁଁ ଶୁଣୁଛି, ବହୁତ ପିଲାମାନେ ଆସିକି କହନ୍ତି, ଭାଇ, ଆଉ ଆମେ ବି ଯାତ୍ରାକୁ ଯିବାକୁ ଚାହୁଁଛୁ। ତ ମୋତେ ଲାଗେ କି ସେଇଠି କି ମୁଁ ଆସିକି ବହୁତ ବହୁତ ବଡ଼ କାମ କରିଛି ଯେ ଆଉ କିଛି ଜଣ ଦେଖିକି ଇନ୍ସପାୟାର ହେଉଛନ୍ତି, ଆଉ କିଛି ଜଣ ଆସିବାକୁ ଚାହୁଁଛନ୍ତି। ଆଉ ଏଇଟା ବହୁତ ବଡ଼ କଥା, କାରଣ ନୂଆ ନୂଆ ମଞ୍ଜି ନ ପଡ଼ିଲେ ଗଛ ହେବ କେମିତି? ତ ତେଣୁକରି ଯାତ୍ରା ପାଇଁ ନୂଆ ନୂଆ ମଞ୍ଜି ଆସିବା ଦରକାର, ଗଛ ହେବା ଦରକାର। ଗଛ ଯଦି ସୁନ୍ଦର ହେବ, ତେବେ ହିଁ ଆପଣମାନେ ଭଲ ଫୁଲ ଆଉ ଭଲ ଫଳ ପାଇବେ।
ଦର୍ଶକମାନଙ୍କ ପାଇଁ କ'ଣ ରଖିବେ ବାର୍ତ୍ତା?
ଦର୍ଶକମାନଙ୍କୁ କହିବି କି ସବୁବେଳେ ଆମେ ସମସ୍ତେ କହିଥାଉ କି ଆପଣମାନଙ୍କ ଆଶୀର୍ବାଦ ଆମ ପାଇଁ ସବୁଠୁ ବଡ଼ ଜିନିଷ। ଆଉ ଗୋଟେ କଥା ହେଉଛି ଯେ ଦର୍ଶକ ଆଉ କଳାକାର ସମ୍ପର୍କ ହେଉଛି ଭକ୍ତ ଓ ଭଗବାନର ସମ୍ପର୍କ। କାହିଁକି ନା ମହାପୁରୁଷମାନେ କହିଯାଇଛନ୍ତି, ଦର୍ଶକ ହେଉଛନ୍ତି ଈଶ୍ୱର। ତ ଆମେ ସବୁ ଜାଗାରେ ଯାତ୍ରା କରିକି ଆସୁ, ସବୁଠି ଆମର ଦର୍ଶକ ଈଶ୍ୱରଙ୍କ ସାଙ୍ଗରେ ଭେଟ ହୁଏ, ସବୁଠି ମିଳନ ହୁଏ। ବଟ୍ ଖଣ୍ଡଗିରିର ଯେଉଁ ମିଳନ, ସେ ମିଳନର ଗୋଟେ ମହକ ସୃଷ୍ଟି ହେଉଛି, ଯେଉଁ ମହକଟା କି ସମସ୍ତଙ୍କୁ ଗୋଟେ ଅଲଗା ପ୍ରକାର ଏନର୍ଜି ଦେଉଛି। ଆଉ ଯେଉଁ ଏନର୍ଜିଟା ଆମେ ପୁଟଅପ୍ କରୁଛୁ ଆପଣମାନଙ୍କ ପାଇଁ ରଙ୍ଗମଞ୍ଚରେ। ତ ଆପଣମାନେ ସବୁବେଳେ ଆମକୁ ଏମିତି ଆଶୀର୍ବାଦ କରୁଥାନ୍ତୁ। କେବଳ ଆମ ଯାତ୍ରା ପାର୍ଟି ନୁହଁ, ଟୋଟାଲ୍ ଯେତେ ଯାତ୍ରା ପାର୍ଟି ଅଛି, ସବୁ ଯାତ୍ରା ପାର୍ଟିକୁ ଯାଆନ୍ତୁ, ସମସ୍ତଙ୍କର ନାଟକ ଦେଖନ୍ତୁ, ସମସ୍ତଙ୍କର ଜିନିଷକୁ ଉପଭୋଗ କରନ୍ତୁ ଆଉ ସବୁବେଳେ ଆମ ପ୍ରତି ଆଶୀର୍ବାଦ ରଖିଥାନ୍ତୁ। ଜୟ ଜଗନ୍ନାଥ।